ଆମ ଘରକୁ ଆଇଲେ ନୂଆ ଅତିଥି, ଦେଖ ଦେଖ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଇଭିନିଂରେ ବନେଇଛି ମୁଁ ଆଳୁ ଚପ୍। ତ କେମିତି କ'ଣ ବନେଇଛି, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
Hi friends, welcome my YouTube channel Tiki ଲାଇଫଷ୍ଟାଇଲ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ନୂଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୁଣ୍ଡରେ ତେଲ ଲଗେଇ ଦେଇଛି ଆଉ ସେଥିପାଇଁ ପୁରା ଚିପକି ଚିପକି ହେଇଯାଇଛି। ଆଉ ମୁଁ ମୋର ଆଜି ମନେ ପଡ଼ୁଛି, ମୁଁ ଯେତେବେଳେ ହାଇସ୍କୁଲ ପଢ଼ୁଥିଲି, ଠିକ୍ ଏମିତି ମୁଣ୍ଡ କୁଣ୍ଡେଇକି ମୁଁ ଯାଉଥିଲି ସ୍କୁଲ। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। I Hope କି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଖାଲି ଏଇଠି ଗୋଟେ କ'ଣ ହେଇଯାଇଛି। ମୁଁ ଏବେ କ'ଣ କରୁଛି ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। ମୁଁ ଏବେ କ'ଣ କରୁଛି, ଓକେ, ବ୍ୟାକ୍ କ୍ୟାମେରା କରିକି ଦେଖେଇ ନେଉଛି।
ଆମ ଘରକୁ ଆଇଲେ ନୂଆ ଅତିଥି, ଦେଖ ଦେଖ। କି ଖାଉଛ ସେଠି? ଆସ, ଘାସ ଖାଇବ। ସେଠି କିଟା ଅଛି? କିଆ ଖୁମ୍ପୁଛ? ଢୁନୁ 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 କୁନୁ କୁନୁ।
ଦେଖନ୍ତୁ, ଆମର ଯେଉଁ କୁକୁଡ଼ା ଚିଆଁ ଅଛନ୍ତି ନା, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଯେଉଁ କୁକୁଡ଼ା ଚିଆଁ ରଖା ହେଇଛି, ସେଗୁଡ଼ାକୁ ମୁଁ ଜଷ୍ଟ ଟିକେ ଏବେ ଛାଡ଼ି ଦେଇଛି, ବୁଲୁଛନ୍ତି। ଏଠି ତ ତିନିଟା।
କ'ଣ ଖାଉଛ? କ'ଣ ଖାଉଛ? କ'ଣ ଖାଉଛ? କ'ଣ ଖାଉଛ? ଉଇ, କେନ୍ ଖାଉଛ? ଦେଖନ୍ତୁ କେମିତି ହେଇଛି। ଆରେ ଗୁଲୁଗୁଲିଆଟା ମାନେ ଖାଉଛନ୍ତି ମାନେ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ଆସିଲା ଗୋଟେ ଛଟପଟି। ଏଇ ଜରି ଖାଉଛୁ? ଜରି ଏପଟେ ଖୋଜୁନୁ।
ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି ଆଉ କିଛି ଲଙ୍କାକୁ ଛେଚିକି ମୁଁ ନେଇ ନେଇଛି। ଏବେ ସେଥିରେ ମୁଁ ବେସନ ଆଡ଼୍ କରିନେବି। ବାସ୍, 4 ଚାମଚ ବେସନ ନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଯେକୌଣସି ମସଲା ଗୁଣ୍ଡ ଆପଣମାନେ ପକାଇ ପାରିବେ। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇ ନେବା। ଗୋଟେ ବହଳିଆ ବ୍ୟାଟର ପ୍ରସ୍ତୁତ କରିନେବା। ଆଉ ଅଳ୍ପ ଟିକିଏ ପାଣି ଆଡ଼୍ କରିନେବା। ଦେଖନ୍ତୁ, ବ୍ୟାଟର ମୋର ରେଡ଼ି ହେଇଗଲା। ଏପଟେ ମୁଁ କଡ଼େଇ ବସେଇକି ସେଥିରେ କିଛି ତେଲ ଆଡ଼୍ କରି ନେଉଛି। ତେଲକୁ ଗରମ ହେବା ପାଇଁ ଛାଡ଼ି ନେବା। ଘୋଳ ତ ପ୍ରସ୍ତୁତ ହେଇଗଲା, ତେଲ ବି ଗରମ ହେଇଗଲାଣି, କିନ୍ତୁ ଆଳୁ କାହିଁକି ପ୍ରସ୍ତୁତ କରୁନି ଆପଣମାନେ ଭାବୁଥିବେ। ମୁଁ ସକାଳେ ବନେଇଥିଲି ଆଳୁ ପରଟା, ଆଉ ସେଥିରୁ କିଛି ଆଳୁ ରହିଯାଇଥିଲା, ତାକୁ ମୁଁ ଫ୍ରିଜରେ ରଖିନେଇଥିଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ସେଇଥିରେ ହିଁ ପ୍ରସ୍ତୁତ କରିବି ଆଳୁ ଚପ୍।
ଆଳୁକୁ ଏବେ ଗୋଲ ଗୋଲ କରିକି ରଖିନେବି। ଆଳୁକୁ ମୁଁ ମସଲା ଦେଇକି ତାକୁ କଷିଥିଲି। ଗୋଲ ଗୋଲ କରିକି ବାଟରେ ମୁଁ ପକାଇ ନେଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ବି ସେପଟେ ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ବ୍ୟାଟରରେ ଆଳୁକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ନେଇକି ତେଲରେ ପକାଇ ନେବା। ଦେଖନ୍ତୁ, ପକାଇ ସାରିଲା ପରେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରି ନେବା। କୁକ୍ କରି ସାରିଲା ପରେ ଆମେ ତାକୁ ଓଲଟେଇ ନେବା। ଦେଖନ୍ତୁ, ଏଇଠି ମୁଁ ଓଲଟେଇ ସାରିଲିଣି। ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରି ନେବା, ଆମର ରେଡ଼ି ହେଇଯିବ ଆଳୁ ଚପ୍। ଦେଖନ୍ତୁ, ଏଇଠି ରେଡ଼ି ହେଇଗଲା। ମୁଁ ଏବେ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆହା, ପୁରା ଟେଷ୍ଟି ଟେଷ୍ଟି ଆଳୁ ଚପ୍ ରେଡ଼ି ହେଇଯାଇଛି। ଆମେ ଏବେ କ'ଣ କରିବା ନା ଫ୍ରେଣ୍ଡସ୍, ତାକୁ ମୁଢ଼ି ସହିତ ଗୋଳେଇକି ଖାଇନେବା। ଏଇଠି ଦେଖନ୍ତୁ।
ଟେଷ୍ଟି ଆଉ ୟମି ହେଇଛି ଫ୍ରେଣ୍ଡସ୍। ମୁଢ଼ି ସହିତ ଗୋଳେଇକି ଖାଇଲେ ବହୁତ ହି ବଢ଼ିଆ ଲାଗିବ। ତ ଆପଣମାନେ ଥରେ ଏହିପରି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି ଆପଣମାନଙ୍କୁ କେମିତି ଲାଗିଲା। ଆଉ ହଁ, ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ପୁରା ମୁଢ଼ି ସହିତ ମିକ୍ସ କରି ନେଇଛି ଆଳୁ ଚପ୍କୁ ଆଉ ଖାଇନେବି। କେତେ ଟେଷ୍ଟି ଆଉ ୟମି ହେଇଛି ଫ୍ରେଣ୍ଡସ୍। ଆପଣମାନେ ସନ୍ଧ୍ୟା କିମ୍ବା ସକାଳ ଜଳଖିଆରେ ଏହିପରି କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଏଇଠି ଦେଖନ୍ତୁ ଇଭିନିଂରେ କୁକୁଡ଼ାମାନେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ପୁଣି ଦେଖାବ ନୂଆ ବ୍ଲଗ୍ ସହିତ। ରହୁଛି, ବାଏ ବାଇ, ଜୟ ଜଗନ୍ନାଥ।